କଳାହାଣ୍ଡି ଲାଞ୍ଜିଗଡ଼ରେ ମାଓ ହିଂସା। ତ୍ରିଲୋଚନପୁରରେ ବିସ୍ଫୋରଣ କରି ଉଡ଼ାଇଲେ ନିର୍ମାଣାଧୀନ ସିଆର୍ପିଏଫ୍ କ୍ୟାମ୍ପ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ନୟାଗଡ଼ରେ କଙ୍ଗାରୁ କୋର୍ଟ। ଗାଁ କେସ୍ ଅଦାଲତରେ ଲଢ଼ିବାରୁ ଆଇନଜୀବୀଙ୍କୁ ନିଆଁ ପାଣି ବାସନ୍ଦ। ଏକଘରିକିଆ କରିବାକୁ ଗ୍ରାମସଭାରେ ନିଷ୍ପତ୍ତି। ଥାନାରେ ଏତଲା ପରେ ତନାଘନା। ଷଷ୍ଠ ପର୍ଯ୍ୟାୟରେ 7 ରାଜ୍ୟର 59 ଲୋକସଭା ଆସନରେ ମତଦାନ ଜାରି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାହୁଲ ଗାନ୍ଧୀ, ବିରାଟ କୋହଲିଙ୍କ ଭଳି ସେଲିବ୍ରିଟି ଦେଲେ ଭୋଟ। ଫୋନି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ବିଜୁଳି ସଂଯୋଗ ଦାବିରେ ବିଭିନ୍ନ ସ୍ଥାନରେ ବାତ୍ୟା ପ୍ରଭାବିତଙ୍କ ବିକ୍ଷୋଭ, ରାସ୍ତାରୋକ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ରାଜ୍ୟ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି, ସବୁଠି ଅସମ୍ଭାଳ ସ୍ଥିତି। ଆଜିଠୁ ବଦଳିପାରେ ପାଗ। ଆଜି ଆଇପିଏଲ୍ର ଗ୍ରାଣ୍ଡ ଫିନାଲେ। ହାଇଦ୍ରାବାଦରେ ହେବ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟାଇଟେଲ୍ ଟକ୍କର।